ମୁଁ ବିଶ୍ୱଲକ୍ଷ୍ମୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ଆଜି ହେଉଛି ମାଣବସା ଗୁରୁବାରର, ଆମ ଇଏ ଅନୁସାରେ ତିନି ପାଳି, ତ ଶାଶୁ ମାନେ ବାପଘର ଅନୁସାରେ ଆଜି ପାଞ୍ଚ ଚାରି ପାଳି ତାଙ୍କର ହେଇଯାଉଛି। ତ ଆଜି ମୁଁ ତ ପୂଜା ଫୂଜା ସାରିଲିଣି, ଆଉ ଆପଣମାନେ ସମସ୍ତେ ସାରିଲେଣି ବୋଧେ। ଆଉ ଏବେ ଯାଉଛି ମୁଁ ରୋଷେଇ କରିବି। ଭାତ ହେଇସାରିଲାଣି, ଡାଲମା ପାଇଁ ପରିବା କାଟିକି ରଖିଛି, ବସେଇ ଦେଇକି ଆସିଛି। ଆଉ କ'ଣ, ଏତିକି କାମ। ତାପରେ ପୁଅ ଯାଇଛି ସ୍କୁଲ, ତାକୁ ଯିବି ମୁଁ ଆଣିବା ପାଇଁ। ପୁଣି ଆସିଲେ ସେ ଖାଇ ପିଇକି ଟ୍ୟୁସନ୍ ଯିବ 2ଟା ବେଳେ। ସେ 5-10 ମିନିଟ୍ ପାଇଁ ପ୍ରଥମେ ଶୋଇବାକୁ ଚାହୁଁଛି, ଶୋଇ ପଡ଼ୁଛି। ଶୋଇବାକୁ ମୁଁ କହୁନି, ଶୋଇପଡ଼ୁଛି। ତାପରେ ପୁଣି ଆସିବ 3ଟା 25ରେ। ଆସିଲା ପରେ ପୁଣି ଯିବ 4ଟା ବେଳକୁ ଟ୍ୟୁସନ୍। ଟ୍ୟୁସନ୍ରୁ ଆସିବ 6ଟା ବେଳେ, ପାର୍କରେ ଖେଳିବ। ଖେଳି ସାରିକି ସେ ଆସିବ, ଟିକେ ଟିଭି ଦେଖିବ, ଇଏ କରିବ। 7:30 ବେଳକୁ ସେ ପାଠ ପଢ଼ିବ। 8ଟା ବେଳକୁ ସେ ଖାଇବ, ଖାଇକି ସେ ଶୋଇବ। ତା କାମ ହେଉଛି ଏତିକି। ଆଉ ମୋ କାମ ତ ମୁଁ କରିଚାଲିଛି। ଆପଣମାନଙ୍କୁ ମୋ ଚ୍ୟାନେଲଟି କେମିତି ଲାଗୁଛି ମୋତେ ନିଶ୍ଚିତ କହିବେ। ଆଉ ଆଜି ମୁଁ ଶୁରୁ କରିଛି ଗୋଟେ ସୁନ୍ଦର ଭଜନ। କାଳିଆ କାଳିଆ ହେଇଯିବ କାଟିକି ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା। କାଳିଆ କାଳିଆ ହେଇଯିବ କାଟିକି ଗୋରା, ତା ପାଇଁ ନୀତି ନୀତି ହୁଏ ଚନ୍ଦନ ଘୋରା। ଦେହଟା ମହକିବ ବୋଲି ରାତିଟା ସାରା, ତା ପାଇଁ ନୀତି ନୀତି ହୁଏ ତୁଳସୀ ତୋଳା। କାହା ପାଇଁ ଏତେ ସଜ ସିଏ ହଉଛି ପରା? ରାଧା ନା ମୀରା, ସେ ରାଧା ନା ମୀରା, ରାଧା ନା ମୀରା, ସେ ରାଧା ନା ମୀରା। ତାର ମୁଁ ପୁରା ଗୀତଟା ଆଣିବି। ଯଦି ଆପଣମାନଙ୍କୁ ଭଲ ଲାଗୁଛି, ମୋତେ କମେଣ୍ଟ ବକ୍ସରେ କହିବେ ନିଶ୍ଚିତ। ରହୁଛି, ବାଏ ବାଏ। କ'ଣ ମିଳିଛି? କ'ଣ ମିଳିଛି? ଏଇଟା କ'ଣ ବାବା? ଏଇଟା ଦେଲେ ତୋରି ଦାନ୍ତ ଖରାପ, ସେଇଥିପାଇଁ ଦେଇଛନ୍ତି ହେଲ୍ଥ ଚେକଅପ୍ କ୍ୟାମ୍ପ। ଓକେ, ଦେଖିବା କ'ଣ ଅଛି। ପ୍ରଥମେ ସୁଜି କାକରା କରିବା ପାଇଁ ପାଣି ନେବେ। କଡ଼େଇଟା ଗରମ କରିନେଇଥିଲି, ତ ପାଣି ନେବେ। ମୁଁ ଗୋଟେ ଜାଗାରେ ପାଣି ନେଇଛି। ଟେବୁଲ୍ ସ୍ପୁନ୍ ଲୁଣ ଆଉ ହାଫ୍ ଚାମଚ, 1/2 ଚାମଚ ଲୁଣ ଦେଇଛି। ଏବେ ହାଫ୍ କପ୍ଠୁ ବି ମୁଁ ଚିନି ନେଇଛି, ହାଫ୍ କପ୍ ବି ନୁହଁ। ତ ମୁଁ ଏଇଟା ଦେଇଦେଲି। ଲୁଣ ଦେଇଥିଲି, ତାପରେ ଏବେ ଚିନି ଦେଲି। ତ ତାକୁ ମୁଁ ଏବେ ମେଲ୍ଟ କରିଦେଉଛି। ତ ତାକୁ ଏବେ ଫୁଟେଇବା ପାଇଁ ଛାଡ଼ିଦେବା। ତ ମୁଁ ଗୋଟେ କପ୍ଠୁ ଟିକେ କମ୍ ନେଇଛି ସୁଜି। ଏବେ ତାକୁ ମେଲ୍ଟ କରିବା। ତାକୁ ଏମିତି ଚଲେଇବା ଯେପର୍ଯ୍ୟନ୍ତ ସେ ଟିକେ ଲାଗି ଲାଗି ନ ଯାଇଛି। ଏମିତି ଘାଣ୍ଟି ଘାଣ୍ଟିକା ଚାଲିଥିବେ, ବିଲକୁଲ ବି ରହିବନି। ନହେଲେ ଟିକେ ଟିକେ ଆସିଗଲାଣି, କାରଣ କ୍ୟାମେରା ବନ୍ଦ କରିକି ଚଲେଇବା, ପୁଣି ଅନ୍ କରିବା, ପ୍ରୋବ୍ଲେମ୍ ହେଉଛି। ଏଇଟା ଏମିତି ଚଲଉଥିବେ।
ମାନେ ଭଲ ହେବନି। ଆପଣମାନେ ଯେତେବେଳେ କରିବେ ତ ସେଇଟା ଟିକେ ହାଇ ଫ୍ଲେମ୍ରେ ଦେଇକି କରିବେ। ଏମିତି ଏମିତି ଚାପି ଚାପି ଦେଲେ ସେଇଟା ଭଲ ହେବ। ଚାପି ଚାପି ଦେବେ ଏଟାକୁ। ତ ଏଇଟା ପୁରା ବହୁତ ବଢ଼ିଆ ସେ ଆସିବ। ଟିକେ ଏମିତି ମାଡ଼ି ମାଡ଼ି ଦେବେ। ତ ଏମିତି ତେଲରେ ଇଏ ହେବ, ତ ମାଡ଼ି ମାଡ଼ିକା ଦେବେ। ଲୋ ଫ୍ଲେମ୍ରେ ଦେଲେ ତା ଭିତରେ ସବୁ ତେଲ ପଶିଯିବ, ଯେଉଁଟାକି ଆପଣଙ୍କର ଭଲ ଆସିବ। ଏଇଟା ବ୍ରାଉନ୍ କଲର୍ ହେଲେ ଆପଣ ପଲଟେଇ ଦେବେ। ତାକୁ ଏମିତି ଚାପି ଚାପି ଦେବେ, ନହେଲେ ତେଲ ସବୁ ତା ଭିତରେ ରହିଯିବ। କେମିତି ଦେଖାହେଉଛି କହିବେ। 5 ମିନିଟ୍ ଭିତରେ ଆମର ରେଡ଼ି ହେଇଯାଉଛି ସୁଜି କାକରା। ମୁଁ ଏଥିପାଇଁ ମାଡ଼ୁଛି କାରଣ ତେଲ ରହିଗଲେ ଜମା ବି ଖାଇବା ପାଇଁ ଭଲ ଲାଗିବନି, ଖାଲି ତେଲ ତେଲ ଅଂଶ ଲାଗିବ।